ସାଙ୍ଗମାନେ, ଏଇ ଯେଉଁ ସିରିଜଟା ଚାଲିଛି, ଏଇଟା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନ୍ ଆମେ ଶିଖୁଛେ। ଏଥିରେ ଯେଉଁ ପାଠ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ପ୍ରାକ୍ଟିକାଲ ଭାବରେ ସ୍କ୍ରିନସଟ୍ କରିକିରି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି, ଠିକ୍ ସେମିତି ଆଉ ଯଦି ଅଧିକା ଭଲ ଭାବରେ ଟିକେ ପ୍ରାକ୍ଟିକାଲ ଭାବରେ ବୁଝିବା ପାଇଁ, ଶିଖିବା ପାଇଁ ଆପଣଙ୍କୁ ଯଦି ହାର୍ଡ଼ କପି ବା ବହି ଯଦି ଆବଶ୍ୟକ ହେଉଛି, ତାହେଲେ ମୋତେ ଆପଣ ଯୋଗାଯୋଗ କରିପାରନ୍ତି। ଏଇ ଯେଉଁ ବହି ଗୁଡ଼ାକ ମୁଁ ଆପଣଙ୍କୁ ଯେଉଁ ଶିଖାଉଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହଉ, Microsoft Word, Excel, PowerPoint, Photoshop, PageMaker, CorelDRAW, accounting, Tally, ଯାହା ବି ହଉ, ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି। ତ ଏଇ ଯେଉଁ ସିରିଜଟା ଚାଲିଛି, ଏଇଟା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନର ସିରିଜଟା ଚାଲିଛି। ତ ସେମିତି ଆର ଓଡ଼ିଆ ବହି ବି ଯଦି ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ର ଆପଣ ଓଡ଼ିଆ ବହି ଲେଖି ମାନେ କିଣିକିରି ମୋ ପାଖରୁ ନେଇପାରିବେ। Microsoft Word, Microsoft Excel, Microsoft Advance Excel, ଆପଣଙ୍କର Computer Fundamental Part 1, Part 2, ଯେଉଁଟାକି DCA, PGDCA course ଭିତରେ ଆସୁଛି। ଏ ବହି ଗୁଡ଼ାକ ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି। ଯଦି ଆପଣ ଘରେ ବସିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏ ବହି ଗୁଡ଼ାକ ଆପଣ ନେବା ପାଇଁ ମୋତେ ତଳେ ମୁଁ ମୋ ନମ୍ବର ଦେଇଦେଇଛି, ସେଥିରେ ମୋତେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଏଇ ଯେଉଁ ବହି ଗୁଡ଼ାକ ଲେଖିଛି ଆପଣଙ୍କର Computer Fundamental Part 1, Part 2, Microsoft Word, Microsoft Excel, Microsoft PowerPoint, Photoshop, PageMaker, CorelDRAW, internet ଉପରେ, ଆଉ ଆପଣଙ୍କର ଆକାଉଣ୍ଟିଂ ଟାଲି, ଆଉ ଏମିତି ସବୁଯାକ ପ୍ରାକ୍ଟିକାଲ ବହି ଗୁଡ଼ାକ ଓଡ଼ିଆ ଭାଷାରେ, ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି। ଆଉ ଓଡ଼ିଆରେ ଲେଖିବା ପାଇଁ ଓଡ଼ିଆ ଟାଇପିଂ ବହି ବି ଅଛି। ଆଉ ଇଂଲିଶ ଟାଇପିଂ ଅଭ୍ୟାସ କରିବା ପାଇଁ ଯେଉଁଟାକି ଫଣ୍ଡାମେଣ୍ଟାଲ, ମାନେ ଫଣ୍ଡାମେଣ୍ଟାଲ ବହି ଭିତରେ ଅଛି, ହିନ୍ଦୀ ଟାଇପିଂ, କୋରେଲର, ଏଇଗୁଡ଼ା ସବୁ ଶିଖିବା ପାଇଁ ସବୁଯାକ ପ୍ରାକ୍ଟିକାଲ ଭାବରେ ଓଡ଼ିଆ ଭାଷାରେ ବହି ଗୁଡ଼ାକ ଲେଖା ହେଇଛି। ତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯେଉଁ ତଳେ ନମ୍ବର ମୁଁ ଦେଇଛି, ସେ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ସେଥିରେ ବହି ଲିଷ୍ଟ ଗୁଡ଼ାକ ବି ଦେଇଛି। ଆଉ ଯଦି ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ତାହେଲେ ମୁଁ ଆପଣଙ୍କୁ ବହି ଲିଷ୍ଟ ଆଉ କେତେ ପ୍ରାଇସ୍ କ'ଣ ପଡ଼ିବ, ସେ ବିଷୟରେ ଆପଣଙ୍କୁ କହିଦେବି। ଆଉ ଗୋଟେ କଥା ହେଉଛି ଯେ 250 ଟଙ୍କାରେ ମିନିମମ୍ ଗୋଟେ ଅର୍ଡ଼ର କଲେ ମୁଁ ଆପଣଙ୍କୁ ଏ ବହି ଗୁଡ଼ାକ ସବୁ ପଠାଇବି। ଏଇ ଯେଉଁ ବହି ଗୁଡ଼ାକ ସବୁ ଦେଖୁଛନ୍ତି, ଏଥିରେ ଅଧିକାଂଶ ବହି ଗୁଡ଼ାକ ସବୁ ଅଛି 35 ଟଙ୍କା। ସରୁ ବହି ଗୁଡ଼ାକ 64 ପେଜେସ୍, 64 ପେଜ୍ର ସବୁଯାକ ପ୍ରାକ୍ଟିକାଲ ଏଥିରେ ଲେଖା ହେଇଛି। ଯଦି ଆପଣଙ୍କର କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଥାଏ, କିମ୍ବା ଯଦି ଆପଣ ପର୍ସନାଲ୍ ନେବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରନ୍ତି। ଏସବୁ ପ୍ରାକ୍ଟିକାଲ ବହି ଓଡ଼ିଆ ଭାଷାରେ ଲେଖା ହେଇଛି କମ୍ପ୍ୟୁଟର ବିଷୟରେ ଶିଖିବା ପାଇଁ। ଯଦି ଆପଣ ଘରେ ବସି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ବହି ଗୁଡ଼ାକ ବହୁତ ହେଲ୍ପଫୁଲ୍ ଆପଣଙ୍କୁ ହେଇପାରିବ। ତାହେଲେ ଆସନ୍ତୁ ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ର ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲେ, ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ ଯେଉଁଟା ଆମେ ଷ୍ଟାର୍ଟ କରିଥିଲେ, ସେଇଠୁ ଆମେ ପୁଣି ଷ୍ଟାର୍ଟ କରିବା। ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନର ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ ହୋମ୍ ମେନୁର କଟ୍, କପି, ପେଷ୍ଟ ଆଉ ଫର୍ମାଟ୍ ପେଣ୍ଟର ବିଷୟରେ। ବର୍ତ୍ତମାନ ଆମେ ପଢ଼ୁଛେ ହୋମ୍ ମେନୁ, ଆଗକୁ ପଢ଼ିବା insert menu, page layout menu। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ତାର ଡିସପ୍ଲେ ଗୁଡ଼ାକ କେମିତି ଅଲଗା ଅଲଗା ଆସିବ। ଇନସର୍ଟ ମେନୁ, ତାପରେ ପେଜ୍ ଲେଆଉଟ୍ରେ କ୍ଲିକ୍ କରୁଛି, ତାର ଡିସପ୍ଲେ ଗୁଡ଼ା କେମିତି ଆସିଲା। ତାପରେ ରେଫରେନ୍ସ, ମେଲିଂ, ରିଭ୍ୟୁ, ଭ୍ୟୁ। ତ ଏଇସବୁ ମେନୁ ଗୁଡ଼ାକ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଏଇ ପାଠଟା ହେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ର ପାଠଟା ହେଉଛି DCA PGDCA course ଭିତରେ ଆସୁଛି, ଯେଉଁଟାକି ମାନେ ଆପଣ ଯେକୌଣସି ପାଠ ପଢ଼ନ୍ତୁ, କମ୍ପ୍ୟୁଟରର ଯେକୌଣସି ବିଷୟ ଆପଣ ପଢ଼ନ୍ତୁ, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ଟା ସମସ୍ତେ ଶିଖିବା ଦରକାର, ସମସ୍ତେ ଜାଣିବା ଦରକାର। ମାଇକ୍ରୋସଫ୍ଟ ୱାର୍ଡ଼ର ମାନେ ବିଭିନ୍ନ ପ୍ରକାର ଭର୍ସନ୍ ଥିଲା, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏହା ପୂର୍ବ ଭର୍ସନଟା ହେଉଛି 2007 ଭର୍ସନ୍, ତା ପୂର୍ବରୁ ଥିଲା 2003 ଭର୍ସନ୍, ତା ପୂର୍ବରୁ ଥିଲା 2000 ଭର୍ସନ୍। ତ ଏବେ ଆସିଲାଣି 2010, ତାପରେ 2013 ଭର୍ସନ୍, ତାପରେ 2019 ଭର୍ସନ୍ ବି ଆସିଲାଣି। ତ ଏଇଭଳିଆ ବିଭିନ୍ନ ପ୍ରକାର ଭର୍ସନ୍ ଗୁଡ଼ାକ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରିବା। ତ ବର୍ତ୍ତମାନ ମୁଁ ଯେଉଁ ଜିନିଷଟା ଆପଣଙ୍କୁ ଶିଖାଉଛି, ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନର। ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର ବିଷୟରେ ଏଇ ଯେଉଁ କାମ କରାଯାଇପାରିବ। ଦେଖନ୍ତୁ, ଏଠି ରହିଲା 1 ନମ୍ବର, ଏଠି 2 ନମ୍ବର, ତାପରେ ଏଠି ରହିଲା ଗୋଟେ ବୁଲେଟ୍ ଚିହ୍ନ, ତାପରେ ଏଠି ବୁଲେଟ୍ ଚିହ୍ନ, ତାପରେ ଏଇ ଯେଉଁ ମାନେ କେମିତି କ'ଣ ନେଳିଆ ଚିହ୍ନ ଏଇଟା ହେବ, ଏଇଟା କେମିତି କ'ଣ ହେବ, ଏଇଟା ନେଳିଆ ଚିହ୍ନ କେମିତି ହେବ, ଏଇଟା ନାଲିଆ ଚିହ୍ନ କେମିତି ହେବ, ସେ ବିଷୟରେ ମୁଁ ପୂର୍ବ ବିଷୟରେ ଫର୍ମାଟ୍ ପେଣ୍ଟର ବିଷୟରେ କହିଥିଲି। ତ ଏଠି ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକ୍ କହୁଛି ଫର୍ମାଟ୍ ପେଣ୍ଟର ବିଷୟରେ। ମନେ କରନ୍ତୁ, ଏ ଯେଉଁ "Sometimes you want to save files to say that" ଏ ଯେଉଁ ଲେଖା ହେଇଛି, ତ ଏଇ ଯେଉଁ ସମଟାଇମ୍ସଟା ମାନେ ଡିଫରେଣ୍ଟ ଅକ୍ଷର ଆଉ ଷ୍ଟାଇଲରେ ଲେଖା ହେଇଛି। ତ ଏଇଟାକୁ ଆମେ ନର୍ମାଲି ମାନେ ଏଇ ଯେଉଁ ଅକ୍ଷର ଗୁଡ଼ାକ ଅଛି, ତାରି ସହିତ ଆମେ ମିଶେଇ ଲେଖିବା। ଆମେ କ'ଣ କରିବା ନା, ମୁଁ ଯେକୌଣସି ଗୋଟେ ଜାଗାରେ ଏଇଠି କ୍ଲିକ୍ କରିଦେଉଛି, ହେଲା। ଏଇ ପାରାଗ୍ରାଫର ଯେକୌଣସି ଏଇ ଜାଗାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରୁଛି। ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କଲି, ହେଲା। ତାପରେ ଏଇ ଜାଗାରେ ଯଦି ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଏଇ ଯେଉଁ ସମଟାଇମ୍ସ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା, ସେଠି ସମଟାଇମ୍ସ ଏ ଛୋଟିଆ ଅକ୍ଷର ନର୍ମାଲ ହେଇଗଲା। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ ମାରିକି ଆଉ ଥରେ ଦେଖେଇ ଦେଉଛି। ମୁଁ ଏଇଠି କ୍ଲିକ୍ କରୁଛି, ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଯେଉଁ ସମଟାଇମ୍ସ ଲେଖା ହେଇଛି, ସେଟା ଅଣ୍ଡରଲାଇନ୍ କଟିଯିବ, ପ୍ଲସ୍ ନର୍ମାଲ ଅକ୍ଷର ହେଇଯିବ। ଜାଣିପାରିଲେ?
ଏଇଟା ହେଲା ଫର୍ମାଟ୍ ପେଣ୍ଟର କାମ। ଆଚ୍ଛା, ଏତିକି ଗଲା। ତାପରେ ଆଉ ଗୋଟେ ନେକ୍ସଟ ଆମେ ଶିଖିବା। ନେକ୍ସଟ ଆମର ହେଉଛି, ଏଇଟା ହେଉଛି ଫଣ୍ଟ। ତାପରେ ଆମେ ଶିଖିବା ପାରାଗ୍ରାଫ। ଏହାର କାମ ଗୁଡ଼ାକ କ'ଣ? ଏ ଯେଉଁ ଫଣ୍ଟ ଲେଖା ହେଇଛି, ଫଣ୍ଟ ମାନେ ଆମେ ଯେଉଁ ଅକ୍ଷର ଲେଖୁଛେ, ସେ ଫଣ୍ଟର ବିଭିନ୍ନ ପ୍ରକାର ନାଁ ଅଛି। କ'ଣ ଅଛି ନା, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଇମ୍ପାକ୍ଟ। ତାପରେ ଏଇ ତଳେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଏଇଟା ହେଉଛି ଏରିଏଲ୍ ଫଣ୍ଟ ଆଉ ଟାଇମ୍ସ ନ୍ୟୁ ରୋମାନ, କ୍ୟାଲିବ୍ରି, ଏମିତି ବିଭିନ୍ନ ପ୍ରକାର ଫଣ୍ଟ ଥାଏ। ସେଇ ଫଣ୍ଟ ଗୁଡ଼ାକ ଆମେ ଏଠି ପାଇବା। ମନେ କରନ୍ତୁ ମୁଁ ଏଠି ଏତିକ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଯେଉଁ ଏଇଠି ଯଦି ମୁଁ କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ବିଭିନ୍ନ ପ୍ରକାର ଫଣ୍ଟ ଏଠି ଆପଣ ପାଇପାରିବେ। ଏଠି ମାନେ ବେଙ୍ଗଲୀ, ହିନ୍ଦୀ, ମରାଠା, ତେଲୁଗୁ, ତାମିଲ, ଓଡ଼ିଆ, ପଞ୍ଜାବୀ, କନ୍ନଡ଼, ଏଇଭଳିଆ ସବୁ ଲାଙ୍ଗୁଏଜ ପାଇବେ। ତାପରେ ଏଠି ସବୁ ସିମ୍ବଲ ଗୁଡ଼ାକ ସବୁ ପାଇବେ। ଏଗୁଡ଼ା ସବୁ ଆକୃତି। ସଫ୍ଟୱେର୍ ଇନଷ୍ଟଲ୍ କରିବା ପରେ ଆପଣ ବି ବହୁତ ଗୁଡ଼ିଏ ସିମ୍ବଲ, ବର୍ଡ଼ର, କର୍ଣ୍ଣର, ଫ୍ଲାୱାର୍ସ, ଗଣେଶ ଇଏ ମାନେ ଗଣେଶ ଇମେଜ୍ ଗୁଡ଼ାକ ସବୁ ପାଇପାରିବେ। ଏସବୁ ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣର ଗୁଡ଼ାକ, ଏସବୁ କଳସ ଚିହ୍ନ, ଏସବୁ ଫୁଲ ବର୍ଡ଼ର ଗୁଡ଼ାକ ଏମିତି ସବୁ ପାଇପାରିବେ। ଆଚ୍ଛା, ଇଏ ଗଲା। ତାପରେ ମନେ କରନ୍ତୁ ମୁଁ ଏଇଟାକୁ ଆଇକନ୍ ପବ୍ଲିକେସନ୍ ଯେଉଁଟା ଇମ୍ପାକ୍ଟରେ ଲେଖା ହେଇଛି, ମୁଁ ଏଟାକୁ ଚେଞ୍ଜ କରିବି। ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ମୁଁ ଏଇଠି ଏଇଟାକୁ ମୁଁ କରିବି। ଠିକ୍ ଅଛି, ଏଇଟା କଲେ ତାର ଦେଖନ୍ତୁ କେମିତି ଫଣ୍ଟ କ'ଣ ଚେଞ୍ଜ ହେଇଗଲା। ତାପରେ ଫଣ୍ଟ ସାଇଜ୍, ଏଇଟା ହେଲା ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ ମାନେ ଏଇଟା କେତେ ବଡ଼ ବା କେତେ ମୋଟା ଆମେ କରିପାରିବା। ଏଇଟା ଦେଖନ୍ତୁ, ଫଣ୍ଟ ସାଇଜ୍ ବର୍ତ୍ତମାନ ଅଛି 36। ଏଇଠି ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ ଏଠି ଲେଖା ହେଇଛି 36। ତ ଏଇଟା ହେଲା 36 ନମ୍ବର ଫଣ୍ଟ। ତ ଏଠି ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା 9.5, ଏହାର ସାଇଜ୍ ହେଲା 9.5। ଠିକ୍ ଅଛି, ଏଇଟା ଯଦି ଆମେ ବଢ଼େଇବା, ତାହେଲେ ଆମେ ଏଇଠି କ୍ଲିକ୍ କରିକିରି ଏଇଠି ଆମେ 48 କରିପାରିବା। ଟିକେ ମାନୁଆଲି ଏଠି ବି ଆମେ ଯଦି ହାତରେ ଲେଖିପାରିବା 50। ମୁଁ ଏଠି କରୁଛି, କିବୋର୍ଡ଼ରେ ଏଣ୍ଟର ମାରିଲି, 50, 50 ନମ୍ବର ଫଣ୍ଟ ହେଇଗଲା। ଆଚ୍ଛା, ତାପରେ ମନେ କରନ୍ତୁ ମୁଁ ୟାକୁ ଯଦି ବଢ଼େଇବା ପାଇଁ ଚାହିଁବି, ଏଇ ପାରାଗ୍ରାଫଟାକୁ ସବୁ ଯାକ ସିଲେକ୍ଟ କରିବି। ତାପରେ ଏଠି ଯେଉଁ ଅଛି, ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ଏଇଟା 12 ଦେବି। ଏ 12 କ୍ଲିକ୍ କରିବା ପରେ ଏଇଟା 12 ନମ୍ବର ଫଣ୍ଟ ବା ଟିକେ ବଡ଼ ସାଇଜ୍ ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ଜାଣିବା ନା, ଏତିକ ସିଲେକ୍ଟ କଲା ପରେ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଫଣ୍ଟ ବଢ଼େଇବା ପାଇଁ। ଫଣ୍ଟ ମୁଁ ଯେତେବେଳେ ଏଇଟା କ୍ଲିକ୍ କରୁଛି, ଦେଖନ୍ତୁ ଏଇଠି 12 ଅଛି, ଏଇଟା ବଢ଼ି ବଢ଼ିକା ଯିବ। ଏଇଠି କ୍ଲିକ୍ କରୁ 14 ହେଲା, 16, 18, 20, ଏଇଭଳିଆ ଫଣ୍ଟ ବଢ଼ି ବଢ଼ିକା ଯିବା। ତାପରେ ଏଇଟା ହେଉଛି ଶ୍ରିଙ୍କ ଫଣ୍ଟ ବା ଫଣ୍ଟକୁ ଛୋଟ କରିବ। ଏଇଠି ଯେତେବେଳେ କ୍ଲିକ୍ କରୁଛି, 18, 16, 14, 12, ଠିକ୍ ହେଲା। ତାପରେ ଆସିଲା ଏଇଟା, ଏଇଟା ହେଉଛି ଚେଞ୍ଜ କେସ୍। ଚେଞ୍ଜ କେସ୍ର ଅର୍ଥ ହେଉଛି ଆମେ ସବୁଯାକ ୟାକୁ କ୍ୟାପିଟାଲ ଲେଟର କରିପାରିବା, ଲୋୟର କେସ୍ କରିପାରିବା, ଅପର କେସ୍ କରିପାରିବା। ଦେଖନ୍ତୁ, ମୁଁ ଏଇଠି ଯଦି କ୍ଲିକ୍ କରୁଛି, ସବୁଯାକ କ୍ୟାପିଟାଲ ଲେଟର ହେଇଯିବ। ଜାଣିପାରିଲେ? ଏଟାକୁ ମୁଁ କଣ୍ଟ୍ରୋଲ ଜେଡ୍ କରୁଛି। ଏଇଟା ହେଲା ଫଣ୍ଟ ଇଏ କରିବା, ମାନେ ଚେଞ୍ଜ କରିବା ପାଇଁ ଅପସନ୍। ତାପରେ ଆସିଲା ବୋଲ୍ଡ। ଏ ଯେଉଁ ବି ଲେଖା ହେଇଛି, ଏଇଟା ହେଉଛି ବୋଲ୍ଡ। ଏଇଟା I ଲେଖା ହେଇଛି ମାନେ ଇଟାଲିକ୍। ଏଇଟା you ଲେଖା ହେଇଛି ମାନେ ଅଣ୍ଡରଲାଇନ୍। ଠିକ୍ ଅଛି। ତାପରେ ଆମେ ଯଦି ମନେ କରନ୍ତୁ ଏଇ ଜିନିଷଟାକୁ ସମଟାଇମ୍ସ, ଏ ସମଟାଇମ୍ସ ଯେଉଁଟାକୁ ମୁଁ ଲେଖିଛି, ଟିକେ ବଡ଼ କରିଦେଉଛି ଏଟାକୁ। ଏତିକ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ମୁଁ ଯଦି ଏଇ ବିରେ କ୍ଲିକ୍ କରୁଛି, ଏଇଟା ବୋଲ୍ଡ ହେଇଗଲା। ଠିକ୍ ଅଛି। ତାପରେ ମନେ କରନ୍ତୁ ମୁଁ ଏଟାକୁ ଇଟାଲିକ୍ କରିବା ପାଇଁ ଚାହିଁବି, ଏଇ ଆଇରେ କ୍ଲିକ୍ କରୁଛି, ତାହେଲେ ଇଟାଲିକ୍ ହେଇଗଲା। ତାପରେ ଯଦି ୟୁରେ କ୍ଲିକ୍ କରୁଛି, ତାହେଲେ ଏଇଟା ଅଣ୍ଡରଲାଇନ୍ ହେଇଯିବ। ଜାଣିପାରିଲେ? ଅଣ୍ଡରଲାଇନ୍ ବି ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି। ଅଣ୍ଡରଲାଇନ୍ ଏମିତି ଦେଇପାରିବେ, ଏମିତିଆ ଷ୍ଟାଇଲ୍ ବି ହେଇପାରିବ। ତ ଏଇଠି କ୍ଲିକ୍ କରିବା ପରେ ବିଭିନ୍ନ ପ୍ରକାର ଅପସନ୍ ଆପଣ ପାଇପାରିବେ ଷ୍ଟାଇଲିଶ ଅଣ୍ଡରଲାଇନ୍ ଦେବା ପାଇଁ। ଆଚ୍ଛା, ମୁଁ ଏଇଟା କଣ୍ଟ୍ରୋଲ ଜେଡ୍ ମାରିକିରି ଅନଡୁ କଲି। ତାପରେ ମନେ କରନ୍ତୁ ଆମେ ଏଇ ଜିନିଷଟା କ'ଣ, ଏଇଟା ହେଉଛି ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ। ଏଇଟା ହେଲା ସବସ୍କ୍ରିପ୍ଟ, ଏଇଟା ହେଲା ସୁପରସ୍କ୍ରିପ୍ଟ। ମନେ କରନ୍ତୁ ଆମେ ଯେଉଁ ଲେଖନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଲେଖନ୍ତି, ମନେ କରନ୍ତୁ ମୁଁ ଏଠି କିବୋର୍ଡ଼ରେ ଏଣ୍ଟର ମାରିଲି, ମୁଁ ଲେଖିଲି 1ST। 1ST ମାରିଲା ପରେ ମୁଁ ଯଦି କିବୋର୍ଡ଼ରେ ସ୍ପେସ୍ ମାରୁଛି, ତାହେଲେ ଏଇଟା ଅଟୋମେଟିକ୍ ଭାବରେ ଫାର୍ଷ୍ଟ ଲେଖାଇଗଲା। ତାପରେ ମନେ କରନ୍ତୁ ମୁଁ ଲେଖିଲି ସେକେଣ୍ଡ, 2ND, space ମାରିଲି, ସେକେଣ୍ଡ ଅଟୋମେଟିକ୍ ଲେଖାଇଗଲା। ମନେ କରନ୍ତୁ ଥାର୍ଡ଼ ଲେଖିବା, 3 ଲେଖିଲି, RD ମାରିଲି, ସ୍ପେସ୍ ମାରିଲି, ଥାର୍ଡ଼ ଲେଖାଇଗଲା। ତ ଏଇ ଜିନିଷଟାକୁ ଯଦି ଆମେ ମାନୁଆଲି କରିବା, ମନେ କରନ୍ତୁ ମୁଁ ଏଇଠି ଗୋଟେ ଲେଖୁଛି, କେତେ ଗୋଟେ ସିମ୍ବଲ ଦେଉଛି, 5 ଲେଖୁଛି। ସମଟାଇମ୍ସ ଏଠି ଲେଖିଲି 5। ଏ 5ଟାକୁ ସିଲେକ୍ଟ କରିବା ପରେ ମନେ କରନ୍ତୁ ମୁଁ ଏଠି ଏଟାକୁ କରିବି ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଅକ୍ଷରଟା ଏଇଟା 5କୁ, ମାନେ 5ଟା ଉପରକୁ ପଳେଇଲା। ଜାଣିପାରିଲେ? ମନେ କରନ୍ତୁ ମୁଁ ଏଇଟାକୁ ତଳକୁ ଆଣିବି, ସବସ୍କ୍ରିପ୍ଟରେ କ୍ଲିକ୍ କରୁଛି, ଏଇଟା ତଳକୁ ପଳେଇ ଆସିଲା। ଠିକ୍ ଅଛି। ତାପରେ ପୁଣି ଆଉ ଥରେ ଏଠି କ୍ଲିକ୍ କରିଦେଲା ପରେ ଏଠି ନର୍ମାଲ୍ ହେଇଗଲା। ତ ଏଇଠି ସିଲେକ୍ଟ କରିବା ପରେ ମୁଁ ଏଇଠି ଯଦି କ୍ଲିକ୍ କରୁଛି, ଏଇଟା ସୁପର ସ୍କ୍ରିପ୍ଟରେ ରହିଗଲା। ଜାଣିପାରିଲେ ଏତିକ ଜିନିଷ? ଆଚ୍ଛା, ତାପରେ ଆମେ ଜାଣିବା, ଏଟାକୁ ମୁଁ ଡିଲିଟ୍ କରୁଛି, ହେଲା। ତାପରେ ଏଇ ଯେଉଁ ଜିନିଷଟାକ ଦେଖନ୍ତୁ, ଏଇଟା ତ କହିଲି ଯେଉଁଟାକି ଚେଞ୍ଜ କେସ୍, ତାପରେ ଟେକ୍ସଟ ହାଇଲାଇଟ୍ କଲର୍। ଆଚ୍ଛା, ମନେ କରନ୍ତୁ ମୁଁ ଏତିକ ସିଲେକ୍ଟ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଇଏ ଏତିକ ମାନେ ତାର ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା, ଯେଉଁଟାକି ହଳଦିଆ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା, ଯେଉଁଟାକି ପଛପଟକୁ ହଳଦିଆ ରହିଗଲା, ସାମ୍ନା ପଟକୁ ସମଟାଇମ୍ସ ରହିଗଲା। ମନେ କରନ୍ତୁ ମୁଁ ଆକୁ ସେତିକି ଲେଖିଲି। ତାପରେ ମନେ କରନ୍ତୁ ମୁଁ ଆଉ ଗୋଟେ ଜାଗାରେ ଏଇ ଯେଉଁ ଡକୁମେଣ୍ଟ ଲେଖା ହେଇଛି, ଏଇ ଯେଉଁ ଡକୁମେଣ୍ଟ ଲେଖା ହେଇଛି, ମୁଁ ଏଇଠି ଧରନ୍ତୁ ସେଇଭଳିଆ ଗୋଟେ କରିବି। ତେଣୁ ଏଇଠି କ୍ଲିକ୍ କଲି। ତାପରେ ଏଇଠି କ୍ଲିକ୍ କରିବା ପରେ ନାଇଁ, ୟାକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ୟାକୁ ସିଲେକ୍ସନ୍ କରୁଛି। ତାପରେ ଏଇଠି ଯଦି କ୍ଲିକ୍ କରୁଛି, ତାର ବ୍ୟାକଗ୍ରାଉଣ୍ଡଟା ଗୋଟେ କ୍ରିଏଟ୍ ହେଇଗଲା, ତାର ଗୋଟେ ରିଭର୍ସ କ୍ରିଏଟ୍ ହେଇଗଲା। ମନେ କରନ୍ତୁ ମୁଁ ସବୁ ଜାଗା ଏମିତି ସିଲେକ୍ଟ କରିବି। ସବୁ ଜାଗା ସିଲେକ୍ଟ କରିବା ପରେ ୟାର ଗୋଟେ ରିଭର୍ସ ସବୁ ଯାକ ହେଇଯିବ, ତ ଗୋଟେ ହାଇଲାଇଟ୍ ହେଇକି ରହିଲା। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଜାଣିବା ଏଇ ଜିନିଷଟା କ'ଣ। ଏଇଟା ହେଉଛି ଫଣ୍ଟ କଲର୍। ଏଟାକୁ ଫଣ୍ଟ କଲର୍ ଆମେ ବିଭିନ୍ନ ବିଭିନ୍ନ ପ୍ରକାର ଫଣ୍ଟ ସାଇଜ୍ ଆମେ କରିପାରିବା। ଆଚ୍ଛା, ଏଇଟା ମୁଁ ଛାଡ଼ିଦେଲି। ଠିକ୍ ଅଛି, କହୁଛି। ମନେ କରନ୍ତୁ ଏଇ ଫଣ୍ଟଟା ଆମେ ଅନ୍ୟ କଲର୍ କରିବା। ତେଣୁ ଏଇଠି କ୍ଲିକ୍ କରିକି ୟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଟାକୁ ସିଲେକ୍ଟ କରିବା ପରେ ମୁଁ ଏଠି କ'ଣ କରୁଛି ନା, ଏଇ ଜାଗାରେ କ୍ଲିକ୍ କରିକିରି ଏଠି ନାଲିଆରେ ଯଦି କ୍ଲିକ୍ କରୁଛି, ତାହେଲେ ଏଇଟା ନାଲିଆରେ କ୍ଲିକ୍ ହେବ। ତାପରେ ଏଠି ଯଦି ବ୍ଲୁ କଲର୍ରେ କ୍ଲିକ୍ କରିବି, ତାହେଲେ ବ୍ଲୁ ହେବ। ତାପରେ ଏଠି ବିଭିନ୍ନ ପ୍ରକାର ଅପସନ୍ ଆପଣ ପାଇପାରିବେ ବିଭିନ୍ନ ପ୍ରକାର କଲର୍ କରିବା ପାଇଁ। ଠିକ୍ ଅଛି। ତାପରେ ମନେ କରନ୍ତୁ ଏଇ ଜିନିଷଟାକୁ ଆମେ ଏଠି ଟେକ୍ସଟ ଇଫେକ୍ଟ, ଏଇଟା ହେଉଛି ଗୋଟେ ଟେକ୍ସଟ ଇଫେକ୍ଟ। ଏଇଠି କ୍ଲିକ୍ କରିବା ପରେ ଆକୁ ସିଲେକ୍ଟ କଲି। ପ୍ରଥମେ ଆକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଟେକ୍ସଟ ଇଫେକ୍ଟ ଆମେ ଦେଇପାରିବା। ବିଭିନ୍ନ ପ୍ରକାର ମାନେ ଏଠି ଟେକ୍ସଟ ଇଫେକ୍ଟ ଅଛି। ମନେ କରନ୍ତୁ ଆମେ ଏଇ ଆଇକନ୍ ପବ୍ଲିକେସନକୁ ମୁଁ ଏଠି ସିଲେକ୍ଟ କଲି ସବୁ ଯାକ। ଏଟାକୁ ମୁଁ ରାଇଟ୍ କଣ୍ଟ୍ରୋଲ ଆର୍ ମାରିକିରି ରାଇଟ୍ ଆଲାଇନମେଣ୍ଟ କଲି, ବା ଏଇଠି ଆମେ କ୍ଲିକ୍ କରିଦେଲେ ଏଇଟା ବି ରାଇଟ୍ ଆଲାଇନମେଣ୍ଟ ହେଇଯିବ, ଯେଉଁଟାକି ପାରାଗ୍ରାଫ ଟ୍ୟାବ୍ରେ ଯାଉଛି। ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ଏତିକି ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଇଆକୁ ଏ ଯେଉଁ ଫଣ୍ଟ କଲର୍ ଅଛି, ନାଇଁ ସରି, ଏଇଟା ଆମେ ଦେଖୁଥିଲେ ନା text effect. Text effect click କରିବା ପରେ ଏଠି ବିଭିନ୍ନ ପ୍ରକାର ଅପସନ୍ ଆପଣ ପାଇପାରିବେ। ଏଇଭଳିଆ ଜିନିଷ ଆପଣ ବହୁତ ଗୁଡ଼ିଏ ଷ୍ଟାଇଲିଶ ଅକ୍ଷର ଆପଣ ପାଇପାରିବେ। ଦେଖନ୍ତୁ, ଏଇଠି ଯଦି କ୍ଲିକ୍ କରୁଛି, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, ମାନେ ଗୋଟେ ସାଡୋ ହେଇକିରି ଏମିତି ତଳୁ ଗୋଟେ ପଡ଼ୁଛି, ଏଇଟା ଦେଖାଯାଉଛି। ତାପରେ ଏଠି ଆଉଟଲାଇନ୍ ବି ଅଛି। ଆଉଟଲାଇନ୍କୁ କଲର୍ ଆପଣ ଚେଞ୍ଜ କରିପାରିବେ ଯେକୌଣସି। ଏଠି ଦେଖନ୍ତୁ, ମୁଁ ଯେତେବେଳେ ମାଉସ୍ ରଖୁଛି, ସେତେବେଳେ ତାର ଡିସପ୍ଲେ ଗୁଡ଼ାକ ଆପଣ ଦେଖିପାରିବେ। ଯେଉଁ ଡିସପ୍ଲେଟା ଆମର ପସନ୍ଦ ହେଲା, ସେଇଟାକୁ ଆମେ କ୍ଲିକ୍ କରିଦେଲେ ସେଇଟା ପଳେଇ ଆସିବ। ଠିକ୍ ଅଛି। ତାର ସାଡୋରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ମାନେ କେତେ ସୁନ୍ଦର ଭାବରେ ଏସବୁ ରେଡ଼ିମେଡ଼ ହେଇକି ଅଛି ଦେଖନ୍ତୁ। ହେଲା ତ ଏ ହୋମ୍ ମେନୁର ଯେଉଁ ଫଣ୍ଟ, ମାନେ ଯେଉଁ ଫଣ୍ଟ ଟ୍ୟାବ୍ରେ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଭଲ ଜିନିଷ ଅଛି, ଯେଉଁଟାକି ଆମେ କାମ କରିକିରି ଶିଖିପାରିବା, ଜାଣିପାରିବା। ମନେ କରନ୍ତୁ ଆମେ ଏଇଟାକୁ ସିଲେକ୍ଟ କଲି। ତାପରେ ଏଇଟାକୁ ସିଲେକ୍ଟ କରିବା ପରେ ଏଇ ଅପସନ୍ଟା ଆମେ ରଖିବା। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ଏଠି ଏଇ ଫଣ୍ଟରେ ରହିଲା ଯେ ଏଇ ଜିନିଷଟା କ'ଣ? ଏଇଟା ହେଉଛି କ୍ଲିଅର ଫର୍ମାଟିଂ। କ୍ଲିଅର ଫର୍ମାଟିଂ କ'ଣ ନା, ମନେ କରନ୍ତୁ ଆମେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷରରେ ଆମେ ଲେଖିଛେ। ଠିକ୍ ଅଛି, ଆମେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅକ୍ଷରରେ ଲେଖିଛେ। ମନେ କରନ୍ତୁ ମୁଁ ଏଇଟାକୁ କପି କରିକିରି ଆଉ ଗୋଟେ ଜାଗାରେ ଏଠି ପେଷ୍ଟ କରୁଛି। ହେଲା, ଏଇଠୁ ମୁଁ ରାଇଟ୍ ସିଲେକ୍ସନ୍ କଲି, ରାଇଟ୍ କ୍ଲିକ୍ କଲି, କପି କଲି, ଏଇଠି ରଖିଲି, ମାନେ ପଏଣ୍ଟର ରଖିକିରି ଏଠି କିବୋର୍ଡ଼ରେ ଏଣ୍ଟର ମାରୁଛି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଭି ମାରୁଛି। ହେଲା, ତାପରେ ଆମେ କ'ଣ କରିବା ନା, ମନେ କରନ୍ତୁ ମୁଁ ଏଇଟାକୁ ପୁରା ନର୍ମାଲ କରିବା ପାଇଁ ଚାହୁଁଛି, ତ ଏତିକ ସିଲେକ୍ସନ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ ଯଦି କରୁଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେବ ନା, ଫର୍ମାଟିଂ ସବୁ କ୍ଲିଅର ଫର୍ମାଟିଂ ହେଇଯିବ, ଅର୍ଥାତ୍ ନର୍ମାଲ ଅକ୍ଷର ସବୁ ହେଇଯିବ। ଜାଣିପାରିଲେ? ଆଚ୍ଛା, ମନେ କରନ୍ତୁ ମୁଁ ଏଇଠି କ୍ଲିୟର ଏଇଠି ରଖୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରି ଯଦି କରୁଛି, ତାହେଲେ ଏଇଟା ସବୁ ନର୍ମାଲ ହେଇଯିବ। ଅକ୍ଷର ଗୁଡ଼ାକ ସବୁ କୌଣସି ଡିଜାଇନ୍, କୌଣସି ଷ୍ଟାଇଲିଶ ଅକ୍ଷର ଆଉ ରହିବ ନାହିଁ। ଜାଣିପାରିଲେ ନା ଆଉ କିଛି କେଉଁ ଡାଉଟ୍ ରହିଲା? ତଥାପି ଯଦି କୌଣସି ଜାଗାରେ ବୁଝିବା ପାଇଁ ଅସୁବିଧା ହୁଏ, ତାହେଲେ ମୁଁ ପ୍ରଥମରୁ କହିଛି ଯେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଯେ ଏଇ ଜାଗାରେ ମୁଁ ବୁଝିପାରିଲିନି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ କରିକିରି ଛାଡ଼ିବି। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପାରାଗ୍ରାଫ ଟ୍ୟାବ୍। ପାରାଗ୍ରାଫ ଟ୍ୟାବ୍ରେ ବହୁତ ଗୁଡ଼ିଏ କାମ ହେଇପାରିବ।
ଆଉ କ'ଣ କ'ଣ କାମ ହେଇପାରିବ, ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। Thanks for watching.